ମେଣ୍ଟକୁ ନେଇ ପୁଣି ବଢ଼ିଲା ଚର୍ଚ୍ଚା। ମେଣ୍ଟ ଚର୍ଚ୍ଚା ଭିତରେ ପୁଣି ଦିଲ୍ଲୀ ଗଲେ ରାଜ୍ୟ ବିଜେପି ନେତା। ଡକରା ପାଇ ଦିଲ୍ଲୀ ଯାଇଛନ୍ତି ରାଜ୍ୟ ବିଜେପି ନେତା। ରାଜ୍ୟ ସଭାପତି ମନମୋହନ ସାମଲ ଆଜି ଦିଲ୍ଲୀ ଯାଇଛନ୍ତି। ଏଥିସହିତ ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ସହ ପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ଦିଲ୍ଲୀ ଯାଇଛନ୍ତି। ସାଙ୍ଗରେ ଯାଇଛନ୍ତି ସଂଗଠନ ସମ୍ପାଦକ ମାନସ ମହାନ୍ତି। ରାଜ୍ୟରେ ଯେତେବେଳେ ମେଣ୍ଟ ନେଇ ହଟଚମଟ ଜାରି ରହିଛି, ମେଣ୍ଟ ହେବନି ବୋଲି ରାଜ୍ୟ ବିଜେପି ସଭାପତି କହୁଛନ୍ତି, ଏତିକିବେଳେ ବିଜେପି ନେତା ଦିଲ୍ଲୀ ଯାଇଛନ୍ତି। ଏଥିସହିତ ମନମୋହନ ମଧ୍ୟ କହିଛନ୍ତି, ଯେତେବେଳେ ଯାଉଥିଲେ ପ୍ରାର୍ଥୀ ଚୟନ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ସେ ଦିଲ୍ଲୀ ଯାଉଛନ୍ତି। ବିଜେଡି ବିଜେପି ମେଣ୍ଟ ସମ୍ଭାବନାକୁ ରାଜ୍ୟ ବିଜେପି ସଭାପତି ଏବଂ ପ୍ରଭାରୀ ବିଜୟପାଲ ସିଂ ତୋମାର ଖଣ୍ଡନ କରିବା ପରେ ବି ଏ ଚର୍ଚ୍ଚାରେ ରୋକ ଲାଗିନାହିଁ। ଦିନେ ଦୁଇ ଦିନ ଭିତରେ ଚିତ୍ର ସ୍ପଷ୍ଟ ହୋଇଯିବ ଏକଥା କୁହାଯାଉଛି। ସେପଟେ କାଲି ବସିବ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ବୈଠକର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ଚୂଡ଼ାନ୍ତ କରାଯିବ ଏବଂ ପ୍ରଥମ ପର୍ଯ୍ୟାୟରେ ବିଜେପି 195 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ଏଥିରେ ଓଡ଼ିଶାର କୌଣସି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇ ନଥିଲା। ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବିଜେପି ଘୋଷଣା କରିବ। ଏହା ପୂର୍ବରୁ କାଲି ବସିବ କେନ୍ଦ୍ରୀୟ ନିର୍ବାଚନ କମିଟି ସିସି ବୈଠକ। ଏ ବୈଠକରେ ପ୍ରାର୍ଥୀଙ୍କ ନାଁ ଉପରେ ବିଚାର ବିମର୍ଶ କରାଯିବ।
147, 21 सबके बारे में डिटेल लेके जाने के लिए बताया। के बारे में मुझे कुछ कहना ठीक नहीं। प्रिपरेशन, इलेक्शन स्ट्रेटेजी, कैंपेनिंग, प्रचार प्रसार।